ଭାରତ ଭ୍ରମଣର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ କେତେ ସୁନ୍ଦର ଗୁଆ ଗଛ ଆଉ ନଡ଼ିଆ ଗଛରେ କେମିତି ଭରପୁର ସାରା ରାସ୍ତା। ଆଜି ଚାଲନ୍ତୁ ଯିବା ଆମେ ବହୁ ପୁରାତନ ହଜାରେ ବର୍ଷ ପୁରୁଣାର ଗୋଟେ ମନ୍ଦିର ଦେଖିବା। ବନବାସୀ ଟେମ୍ପୁଲ ନାମରେ ତାହା ନାମିତ। ଆନ୍ସିଏଣ୍ଟ ଶ୍ରୀ ମଧୁକେଶ୍ୱରୀ ଟେମ୍ପୁଲ ମଧ୍ୟ ତା ନାମରେ ନାମିତ। ବନବାସୀ ଯେଉଁ କହୁଛି, ବନବାସୀ ହେଲା କର୍ଣ୍ଣାଟକର ପ୍ରଥମ ରାଜଧାନୀ ଥିଲା। ପୂର୍ବରୁ କର୍ଣ୍ଣାଟକର ରାଜଧାନୀ ଥିଲା ବନବାସୀ। ଏହି ମନ୍ଦିର ନିର୍ମାଣ କରିଥିଲେ କଦମ୍ବା ରାଜା ମଧୁକେଶ୍ୱର ଭଗବାନଙ୍କୁ ନେଇକି। ଦେଖିପାରୁଥିବେ କେମିତି ରଥ ବାହାରେ ରଖାହେଇଛି। ଏ ରଥ ମାଧ୍ୟମରେ ଭଗବାନ ବାହାରକୁ ମଧ୍ୟ ଆସନ୍ତି ଏଠି। ତେବେ ମୁଁ ଦେଖାଉଛି ଆପଣଙ୍କୁ ସେ ବନବାସୀ ଟେମ୍ପୁଲ ବା ଶ୍ରୀ ମଧୁକେଶ୍ୱର ଟେମ୍ପୁଲ ମୁଁ ଦେଖାଉଛି ଚାରିକଡ଼। ଏଠି ଆପଣ ଶିବଙ୍କୁ ପାଇବେ, ଏଠି ଆପଣ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ମଧ୍ୟ ଏଠି ପାଇବେ, ହନୁମାନଙ୍କୁ ମଧ୍ୟ ପାଇବେ, ସବୁ ଦେବାଦେବୀଙ୍କୁ ପାଇବେ। ବହୁତ ପୁରାତନ ମନ୍ଦିର। ଏଠି ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ଏବେ ଜଷ୍ଟ। ଏଠି ବାଲାଜୀ ଏଠି ଅଛନ୍ତି, ତିରୁମାଲା ବାଲାଜୀ ଦେଖିପାରୁଥିବେ। ବର୍ତ୍ତମାନ ବନ୍ଦ ଅଛି ଏଠି। ତାପରେ ଆମେ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା ଏବଂ ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଯିବା। ଦେଖିପାରୁଥିବେ କେବଳ ପଥର କେମିତି, ପଥରରେ କାରୁକାର୍ଯ୍ୟ କେମିତି ହେଇଛି ଦେଖିପାରୁଥିବେ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଆମେ ଭଗବାନଙ୍କୁ ଦର୍ଶନ କରିବା। ଆପଣ ଯଦି ଶିର୍ସି ଆସିଛନ୍ତି, ଶିର୍ସିରୁ ଏହା 25 କିଲୋମିଟର ଦୂର। ଶିର୍ସିରୁ 25 କିଲୋମିଟର ଆପଣ ଆସିଲେ ଆପଣ ଏଇ ମନ୍ଦିରଟି ପାଇବେ। ଏବଂ ଯଦି ଆପଣ ଶିର୍ସି ଆସିଛନ୍ତି, ତେବେ ଏଇ ଜାଗାକୁ ଆସିବା ପାଇଁ ଜମାରୁ ଭୁଲିବେନି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ଶାନ୍ତ ପରିବେଶ, ଆପଣଙ୍କୁ ପୁରା ଥଣ୍ଡା ଲାଗିବ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଏବେ ପ୍ରବେଶ କରିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଖ୍ୟ ଦ୍ୱାର ଦେଇ ମୁଁ ଆସିଲି। ଏବେ ଆମେ ଶିବଙ୍କୁ ଦର୍ଶନ କରିବା, ଆମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା। ମୁଁ ଆପଣଙ୍କୁ ଦେଖନ୍ତୁ, ସବୁ ପ୍ରାୟ ବିଭିନ୍ନ ସ୍ଥାନର ପ୍ରାୟ ଏଠି ଭଗବାନଙ୍କୁ ଆଣିକି ରଖାଯାଇଛି। ଚାଲନ୍ତୁ ଦର୍ଶନ କରିନେବା ଏବଂ ତାପରେ ଏଠି ଆମେ ଭିତରକୁ ଯିବା ଆଉ ଦର୍ଶନ କରିବା ଭଗବାନଙ୍କୁ।
ତେବେ ଇଏ ଦେଖିଲେ ପୁରା ମନ୍ଦିର, ବନବାସୀ ଟେମ୍ପୁଲ ବା ଶ୍ରୀ ମଧୁକେଶ୍ୱର ଟେମ୍ପୁଲ। ତେବେ ଆଜି ଆମକୁ ବିଦାୟ ଦିଅନ୍ତୁ। ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆରଥରକୁ ଦେଖାହେବ ପୁଣି ଆଉ ଗୋଟିଏ ନୂଆ ଜାଗା ସହ। ଏତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ତେବେ ଆମେ ରହିଲୁ। ଜୟ ଜଗନ୍ନାଥ।